ସବୁ ଆପଣ କେମିତି ଠକେଇର ଶିକାର ହେଲେ ଆଉ କେତେ ଟଙ୍କାର ଠକେଇର ଶିକାର ହେଲେ ଟିକେ କହିବେ?
ଆଜ୍ଞା ସାର୍, 10 ତାରିଖ ଦିନ ମୋ ପାଖକୁ ମୁଁ ଗଲି, ବ୍ୟାଙ୍କକୁ ଗଲି। ବ୍ୟାଙ୍କରେ ଯାଇ କହିକି ଆସିଲି ଯେ ମୋର ଏମିତି ଗୋଟେ ମାତ୍ର 600 ଟଙ୍କାର ମୁଁ ପଠାଇଥିଲି ସ୍କୁଲ ଟିଚରଙ୍କୁ, ସେଇଟା ଯାଇନି ବୋଲି କହିଲି ଯାଇକି ବ୍ୟାଙ୍କରେ, ଆକ୍ସିସ୍ ବ୍ୟାଙ୍କରେ। ଆକ୍ସିସ୍ ବ୍ୟାଙ୍କ ବାଲା କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ତା'ର ଯେଉଁ ଅଛି ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଟୋଲ୍ ଫ୍ରି ନମ୍ବରକୁ ଲଗେଇଲି। ଟୋଲ୍ ଫ୍ରି ନମ୍ବରରୁ କିନ୍ତୁ ସେଇଟା ନ ଆସିକି ତା'ର ଗୋଟେ କ୍ରାଇମ୍ ନମ୍ବରଟେ, ଅଲଗା ନମ୍ବରଟେ ଆସିଲା। ସେଇ ନମ୍ବରରେ କଲ୍ କଲା ପରେ ସେ ମୋତେ କହିଲେ ଆପଣ ଏନି ଡେସ୍କ ଡାଉନଲୋଡ଼୍ କରନ୍ତୁ ଏବଂ ଡାଉନଲୋଡ଼୍ କଲା ପରେ।
ଆପଣ ପ୍ଲେ ଷ୍ଟୋରକୁ ଯାଇଥିଲେ କି?
ଆଜ୍ଞା ସାର୍, ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼୍ କରନ୍ତୁ, ଏନି ଡେସ୍କ ଡାଉନଲୋଡ଼୍ କରନ୍ତୁ। ଏବଂ ମୁଁ ଏଇଟା ଜାଣିନଥିଲି ଯେହେତୁ ତାକୁ ଡାଉନଲୋଡ଼୍ କଲି। ତାପରେ କହିଲେ ଆକ୍ସେପ୍ଟ କରନ୍ତୁ। ଆକ୍ସେପ୍ଟ କଲା ପରେ ମୋର ସେଥିରେ ଥିଲା 57,197 ଟଙ୍କା ଏବଂ ସେ ପୁରା ଶହେ ଖାଲି ଯେଉଁ ଅଛି 57,000 ପୁରା ନେଇଗଲେ।
ଗୋଟେ ମିନିଟ୍ରେ କେତେ ସବୁ?
ହଁ, ଆପଣଙ୍କର 13:25ରେ କଲ୍ଟା ଥିଲା, 13:26 ଭିତରେ ଟୋଟାଲ୍ ପଇସା ପଳେଇ ଯାଇଥିଲା।
ଯେ କଥା ହେଲା କି ଆପଣ କ'ଣ ଜାଣିନଥିଲେ କି ମାନେ କୌଣସି ଲିଙ୍କକୁ ଡାଉନଲୋଡ଼୍ କରିବେ, କଷ୍ଟମର କେୟାରକୁ ଯାଇକି ଡାଉନଲୋଡ଼୍ କରିବା ପୂର୍ବରୁ ଟିକେ ସତର୍କ ରହିବେ?
ମୁଁ ଆକ୍ଚୁଆଲି ଯେହେତୁ କଷ୍ଟମର୍ କେୟାରକୁ କଷ୍ଟମର୍ କେୟାର ଭଳିଆ ସେ କଥାବାର୍ତ୍ତା କରୁଥିଲେ, ମୁଁ କଷ୍ଟମର୍ କେୟାରକୁ ହିଁ ଲିଙ୍କ କରିଥିଲି। ତେଣୁକରି ମୁଁ ଆଉ କନଫର୍ମ ହେଇପାରିଲିନି ଏମାନେ ଏତେ ଫ୍ରଡ଼୍ ସଂସ୍ଥା ବୋଲି। ଆଉ ଗୁଗୁଲରେ ଏମିତି ଫ୍ରଡ଼୍ ସଂସ୍ଥା ଆସୁଛି ବୋଲି ମୋତେ ଆକ୍ଚୁଆଲି ଜଣାନଥିଲା।
ଓକେ।
ଯେହେତୁ ମୁଁ ଗୁଗୁଲ ଯଦି ଭାବିଥିଲି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ଼ ସଂସ୍ଥା, ଗୁଗୁଲରେ ମୁଁ ଯାଇକି ସର୍ଚ୍ଚ କରିଛି ଏବଂ ଗୁଗୁଲରୁ ଯେତେବେଳେ ନମ୍ବରଟା ବାହାରୁଛି, ତେଣୁକରି ମୁଁ ୱିଦାଉଟ୍ ଏନି ହେଜିଟେସନ୍ ମୁଁ ତା ସହିତ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ସେ କହିଲା ଯେଉଁ
ସେ ଆପଣ ମୋବାଇଲ ନମ୍ବରରେ କଥା ହେଲେ ନା ଗୋଟେ ଅଲଗା ନମ୍ବର, ନ୍ୟୁମରିକାଲ ଅଲଗା କିଛି ନମ୍ବରରେ କଥା ହେଲେ?
ନାଇଁ ସାର୍, ମୁଁ ଆକ୍ଚୁଆଲି ନ୍ୟୁମେରିକାଲ୍ ନମ୍ବର ଯେଉଁଟା 12 ଡିଜିଟ୍ର ଗୋଟେ ନମ୍ବରକୁ କଲ୍ କରିଥିଲି, କିନ୍ତୁ ସେଇଟା ଯାଇକି ଡାଇରେକ୍ଟଲି ଗୋଟେ 10 ଟିକିଆ ନମ୍ବରକୁ ଯାଇକି ଲାଗିଥିଲା। ସେ 10 ଟିକିଆ ନମ୍ବରରୁ ସେ କଲ୍ କରିଥିଲେ। ସେମାନେ ବି ଆଜି ବି ମୋତେ ଏବେ ବି ସୁଦ୍ଧା ସେଇ ନମ୍ବରରେ କଲ୍ କରୁଛନ୍ତି, କଣ୍ଟିନ୍ୟୁଅସ୍ 3 ଡେଜ୍ ପରେ ମଧ୍ୟ।
କେତେ ଜଣଙ୍କ ମାନେ କେତେ ଥର ଏମିତି କଥା ହେଲା ପରେ ଆପଣଙ୍କ ଟଙ୍କା ସେ ନେଇଗଲେ? ଆପଣ ସନ୍ଦେହ ଟିକେ ଲାଗିଲାନି ମୁଁ କାହିଁକି ଏନି ଡେସ୍କ ଡାଉନଲୋଡ଼୍ କରିବି?
ନାଇଁ ସାର୍, ମୁଁ ସାର୍ ତାଙ୍କୁ ସେଇଭଳିଆ କଥା ହେଇଛି। ମୁଁ କହିଲି କାହିଁକି ଏନି ଡେସ୍କ କ'ଣ ପାଇଁ ଡାଉନଲୋଡ଼୍ କରିବାକୁ ପଡ଼ିବ? ସେ କହିଲେ ଆପଣଙ୍କର ଯେଉଁ 600 ଟଙ୍କା ଯାଇଛି, ଆପଣଙ୍କର କେଉଁ ବ୍ୟାଙ୍କରୁ ଯାଇଛି ମୋତେ ପଚାରିଲେ। ମୁଁ ତାଙ୍କୁ କହିଲି ଯେ ମୋର ଆକ୍ସିସ୍ ବ୍ୟାଙ୍କରୁ ଯାଇଛି। ସେ କହିଲେ ଆକ୍ସିସ୍ ବ୍ୟାଙ୍କର ତାହେଲେ ଆପଣଙ୍କର ଯଦି ଆକ୍ସିସ୍ ବ୍ୟାଙ୍କରୁ ଯାଇଛି ତାହେଲେ।
ନା କଷ୍ଟମର କେୟାର ଏଇଟା ପେଟିଏମ୍ର କଷ୍ଟମର କେୟାରକୁ ଆପଣ କଥା ହେଉଥିଲେ ନା ଆଉ କାହାର କଷ୍ଟମର କେୟାର ସହିତ କଥା ହେଉଥିଲେ?
ନାଇଁ, ପେଟିଏମ୍ର କଷ୍ଟମର୍ କେୟାର ସାର୍ ମୁଁ ଗୁଗୁଲରେ ମାରିଲି। ଗୁଗୁଲରେ ମାରିଲା ପରେ ଅଟୋମେଟିକାଲି ମୁଁ ଯେତେବେଳେ କ୍ଲିକ୍ କଲି ସେ ନମ୍ବରରେ, କଷ୍ଟମର୍ କେୟାରକୁ ମାରିଲି, ସେ ଅଟୋମେଟିକାଲି ଏଇ ନମ୍ବରଟା ହିଁ ଆସିଲା। ଏଇ ନମ୍ବରଟା ଆସିଲା ପରେ ମୁଁ ତା ସହିତ କଥା ହେଲି।
ଓକେ, କ'ଣ ଏବେ କ'ଣ ସେମାନେ ମାନେ କ'ଣ ଆପଣଙ୍କୁ କାହାକୁ ଜଣେଇଲା ପରେ ଜଣେଇଲେ, କେତେ ସମୟ ଭିତରେ ଜଣେଇଲେ, କାହାକୁ ଜଣେଇଲେ?
ମୋର ସାର୍ ଏଇଟା ଘଟିଥିଲା 1:25ରେ। 1:25 ପରେ ମୁଁ ଟିକେ ଏତେ ଇତସ୍ତତ ହେଇଗଲି। ଏପଟ ସେପଟ ହେଲା ପରେ ମୋର ସାଙ୍ଗକୁ ନେଇକି ଯାଇଥିଲି ସାଇବର ଥାନା, ଆମର ଯେଉଁ ଶହୀଦ ନଗର ଯେଉଁଟା ଅଛି DCP office. DCP office ଗଲା ପରେ ସେମାନେ କୌଣସି ପ୍ରକାର ରେସ୍ପଣ୍ଡ ନ କଲା ଭଳିଆ ମୋତେ ଲାଗିଲା। ସେମାନେ କହିଲେ ଯେ ଆପଣ କମ୍ପ୍ଲେନ୍ କହିଦେଇକି ଯାଆନ୍ତୁ, ନାଁ କୁହନ୍ତୁ ଆଉ କମ୍ପ୍ଲେନ୍ କ'ଣ କ'ଣ କୁହନ୍ତୁ ଆଉ କେଉଁ ମୋବାଇଲ୍ ନମ୍ବର କୁହନ୍ତୁ। ମୁଁ ମୋବାଇଲ୍ ନମ୍ବର ଦେଲି ଆଉ ମୋ ନାଁ ଦେଲି ଆଉ ଯେଉଁ ପେପରଟା ଆଣିଥିଲି ଆକ୍ସିସ୍ ବ୍ୟାଙ୍କରୁ, ଯେମିତି ଯେମିତି ପଇସାଟା କଟିଛି ସେଇଟା ବି ସେମାନେ ଲେଖିଲେ। ଲେଖିଲା ପରେ ମୁଁ ତାଙ୍କୁ ମାଗିଲି ମୋତେ ଗୋଟେ ରିଟିନ୍ଟେ ଦିଅନ୍ତୁ। ସେମାନେ କିଛି ରିଟିନ୍ ଦେଲେ ନାହିଁ। କହିଲେ ରିଟିନ୍ ଫିଟିନ୍ କିଛି ଏଠି ଦିଆଯାଏନି, ଏଇଟା ଗୋଟେ ସହାୟତା କେନ୍ଦ୍ର, ଆପଣ 2 ଦିନ ପରେ ପୁଣି ଥରେ ଫୋନ୍ କରନ୍ତୁ। ଯେହେତୁ ଶନି ରବିବାର ଅଛି, ସୋମବାର ଦିନ ଆପଣ କଲ୍ କରନ୍ତୁ, କଲ୍ କଲା ପରେ ଆମେ ଜଣାଇଦେବୁ।
ଆପଣ ଭାବୁନାହାନ୍ତି ଏତେ ସଚେତନତା କରାହେଉଛି ଅଥଚ ଆପଣ ଜାଣିପାରିଲେନି, ଇଗ୍ନୋର ନା କ'ଣ?
ନାଇଁ ସାର୍, ଯେହେତୁ ଗୁଗୁଲକୁ ମୁଁ ଯାଇଥିଲି, ଗୁଗୁଲରେ ଏତେ ଫ୍ରଡ଼୍ ହେଉଛି ବୋଲି ଆମ ଭିତରେ ଏତେ ନଲେଜ୍ ନାହିଁ। ଗୁଗୁଲକୁ ଯେହେତୁ ଆମେ ଭାବୁଛୁ ଗୁଗୁଲ ଦେଖନ୍ତୁ, ଲୋକ ମେଡ଼ିସିନ ବି ଗୁଗୁଲରୁ ସର୍ଚ୍ଚ କରିକି ଖାଉଛନ୍ତି, ଲୋକ ବ୍ୟାଙ୍କ ବି ଯାଉଛନ୍ତି ଗୁଗୁଲ ସର୍ଚ୍ଚ କରିକି, we ବି ଗୁଗୁଲରୁ ସର୍ଚ୍ଚ କରୁଛନ୍ତି। ହ୍ୱେରାଜ୍ ଗୁଗୁଲ ଭିତରେ ଏତେ ଫ୍ରଡ଼୍ ଅଛି ବୋଲି ଜାଣିପାରିଲେନି।
ନା, କିନ୍ତୁ ଆପଣ ତ ବିଭିନ୍ନ ସମୟରେ ଏଜେନ୍ସି ମାନେ କହୁଛନ୍ତି କି ଯେତେବେଳେ କିଛି ଡାଉନଲୋଡ଼୍ କରିବା ପାଇଁ ଯିବେ, କଷ୍ଟମର କେୟାର ପାଇଁ ଯେତେବେଳେ ଲିଙ୍କକୁ କିଛି ଇଏ କରିବା ପାଇଁ ଯିବେ, ଡାଉନଲୋଡ଼୍ କରିବେ, ଟିକେ ଫାଷ୍ଟ ଜାଣିବା ଦରକାର କି ସେ କଷ୍ଟମର କେୟାର ନା ନାହିଁ, କିମ୍ବା ତାଙ୍କର ଅରିଜିନାଲ୍ କଷ୍ଟମର କେୟାରକୁ ତାଙ୍କର ଯେଉଁ ଅଲଗା ନମ୍ବର ଗୁଡ଼ା ଅଛି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, ତାଙ୍କ ଅଫିସ୍ ସହିତ ଯୋଗାଯୋଗ କରିବା ପାଇଁ ଯଦି କେଉଁଠି ଥିବ।
ନାଇଁ ସାର୍, ଆକ୍ଚୁଆଲି ଯେଉଁ ମୋର ପଇସାଟା ହଠାତ୍ କି କଟିଥିଲା, ମୁଁ ଟିକେ ଇତସ୍ତତ ଥିଲି। ଯେହେତୁ ମୋ ପାଖରେ ଏତେ ପଇସା ବାଲା ଲୋକ ମୁଁ ନୁହଁ, ତ ମାତ୍ର 600 ଟଙ୍କା ମୋର କଟିଥିଲା। ମୁଁ 600 ଟଙ୍କାକୁ ପାଇବା ପାଇଁ ତାଙ୍କ ପାଖକୁ ଲଗେଇଲି ଫୋନ୍ଟା। ଆଉ ଯେହେତୁ ଗୁଗୁଲ ଭଳିଆ ସଂସ୍ଥାରୁ ଏମିତି ହେଉଛି ବୋଲି ମୋତେ ଆକ୍ଚୁଆଲି ନଲେଜ୍ ହିଁ ନାହିଁ। ଯଦି ଗୁଗୁଲ ଭଳିଆ ସଂସ୍ଥା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯଦି ମୋ ଭଳିଆ ଏମିତି କେତେ ଲୋକଙ୍କର ବି ଫ୍ରଡ଼୍ ହେଉଥିବ, ଯଦି ପଇସାଟା।
ଗୁଗୁଲରେ ଏମିତି ବହୁତ ଲୋକଙ୍କର customer care, duplicate customer care ହେଇକି ବୁଲୁଛନ୍ତି, ବିଭିନ୍ନ ସଂସ୍ଥାର କଷ୍ଟମର କେୟାର ଅଛନ୍ତି।
ହଁ, ସେଇଟା ଆକ୍ଚୁଆଲି ସାଧାରଣ ଲୋକଙ୍କ ମନ ଭିତରେ କେମିତି ଆସିବ? ସାଧାରଣ ଲୋକ ଆମେ କେମିତି ୟା ବିଷୟରେ ନଲେଜ ପାଇବୁ? ଏଇଟା ତ ଗୁଗୁଲରୁ ଆମେ ସର୍ଚ୍ଚ କରିକି we ବି ପାଉଛୁ ନା ଆମେ, ତେଣୁକରି ଭାବିଲି ଯେ ଏଥିରେ ଥିବ ବୋଲି। ଆଉ ସେଇଟାକୁ
ଆପଣ ସେଇଟା ଜାଣିନାହାନ୍ତି?
ଆଜ୍ଞା ସାର୍, ମୁଁ ଏଇଟା ଜାଣିନି।